ପର୍ବକୁ ବିଭିନ୍ନ ନାମରେ ନାମିତ କରାଯାଉଛି। ଆମେ ମାଲକାନଗିରିରେ ଏହି ଉତ୍ସବକୁ ମାଲ୍ୟବନ୍ତ କହୁଛୁ, ନବରଙ୍ଗପୁରରେ ମଣ୍ଡେଇ, କୋରାପୁଟରେ ପରବ। ଥିବା କଳା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଆମ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବାର ମାଧ୍ୟମ ହେଉଛି ଏ ଚଇତି, ଏ ମଞ୍ଚ।
ଜିଲ୍ଲା ସ୍ତରୀୟ ଲୋକକଳା ମହୋତ୍ସବ ଉଦ୍ଘାଟନୀ ଉତ୍ସବରେ ଆମର ଆଜିର ଆକର୍ଷିତ, ଆଜିର ଆମେ ମୁଖ୍ୟ ଅତିଥି ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ ଏବଂ ଆଇନ ମନ୍ତ୍ରୀ ଆମର ପ୍ରିୟ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ମହୋଦୟ ଏବଂ ଆଜିର ସମ୍ମାନୀୟ ଅତିଥି।
ଟାଇମ୍ ନଭେମ୍ବରରେ ଆମେ ପର୍ବ ହୁଏ କୋରାପୁଟରେ, ଡିସେମ୍ବରରେ ଚଇତି ହୁଏ। ୱିଣ୍ଟର ସିଜନ୍, ବଢ଼ିଆ ପାଗ ଆଣ୍ଡ ଏଇଟା ଟୁରିଷ୍ଟ ପୋଟେନ୍ସିଆଲ ବି ଥାଏ, ଯାହା ପାଇଁ ଆମେ ନିହାତି ଭାବେ ଲାଭ ବି ନେଇପାରିବା। ଆର ପ୍ରଚାର ଟିକେ ଆହୁରି ଅଧିକ କରିବାର ମୁଁ ଅନୁରୋଧ କରିବି କଲେକ୍ଟର ମହୋଦୟ କି ମାନ୍ୟବର ମନ୍ତ୍ରୀଜୀ ବି ଅଛନ୍ତି, ତାଙ୍କେ ଆଗକୁ ନେଇକିନା ଯିବେ। ଦ୍ୱିତୀୟ ଜିନିଷ, ଯେଉଁ ବ୍ଲକ ସ୍ତରୀୟ ଆମେ କଳା, ସଂସ୍କୃତି, ନାଚ ଦେଖୁଛୁ, ସେ ନିହାତି ଭାବେ ତାକୁ ଆମେ ପ୍ରମୋସନ୍ କରିବାକୁ ପଡ଼ିବ, ତାକୁ ପ୍ରମୋଟ୍ କରିବାକୁ ପଡ଼ିବ। ଖାଲି ସେଇଠି ରହିକିନା ଏଇଠି ପ୍ରାଇଜ୍ ଦେଇଦେଲେ ସେ ଯଥେଷ୍ଟ ନୁହେଁ। ଆମେ ତାକୁ କେମିତି ସେ ଭିଡ଼ିଓସ୍ ବନେଇକିନା ନ୍ୟାସନାଲ୍ ଲେଭେଲରେ ତାଙ୍କୁ ନେଇକିନା ଯିବାକୁ, ତାକୁ ବିଭିନ୍ନ
ଏସବୁ ଉପରେ ମନ ନିବୃତ୍ତ ରହିଲେ ସେମାନଙ୍କର ସ୍ୱାସ୍ଥ୍ୟ ବି ଭଲ ରହିବ। ଏ ଯେଉଁ ଚଇତି, ବିଶେଷ ଭାବେ ଏହି ଚଇତି ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି
20 30, 20 30।
କେବଳ ମାଣ୍ଡିଆ ଖାଉଥିଲେ, କେବଳ ଆଗରେ ସମସ୍ତେ କେବଳ ଗରିବ ଲୋକ ଖାଉଥିଲେ। ଏବେ ପ୍ରତ୍ୟେକ ଅଫିସରଠୁ ଆରମ୍ଭ କରିକି ସବୁ।
अरे कुत्ता।